ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ତୃତୀୟ ପର୍ଯ୍ୟାୟରେ କିଏ ପାଇବ କେତେ ସିଟ୍? ଅଧାରୁ ଅଧିକ ଆସନ ଜିତିବା ନେଇ ବିଜେପିର ଆଶା, ବିଜେଡିର ଦମ୍ଭୋକ୍ତି। 2014 ଠାରୁ ଅଧିକ ଜିତିବୁ, ରେଜଲ୍ଟ ଭଲ ହେବ ବୋଲି କହିଲା କଂଗ୍ରେସ। ମେ 19ରେ ପାଟକୁରାରେ ଭୋଟ। ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପରେ ବିଜେଡି ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା। ତେଣେ ଅସୁସ୍ଥ ବେଦ ପ୍ରକାଶଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିଜୟ। ଓଡ଼ିଶାରେ ବିଜେପି କ୍ଷମତା ଦଖଲ କରିବା ନେଇ ମୋଦିଙ୍କ ମନ୍ତବ୍ୟକୁ ନବୀନଙ୍କ କଟାକ୍ଷ। ତୃତୀୟ ପର୍ଯ୍ୟାୟ ସୁଦ୍ଧା ବହୁମତ ମିଳିସାରିଥିବା କହି ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ। ଏଣେ ନବୀନଙ୍କ ଅଭିଯୋଗର ଗୋଟି ଗୋଟି ଜବାବ ଦେଲେ ଧର୍ମେନ୍ଦ୍ର। ତୃତୀୟ ପର୍ଯ୍ୟାୟ ଭୋଟ ବେଳେ ବିଭ୍ରାଟ ଏବଂ ହିଂସାକୁ ନେଇ ରାଜନୈତିକ କାଦୁଅ ଫିଙ୍ଗା। ତିନି ପ୍ରମୁଖ ଦଳଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ଏଣେ ରାଜଧାନୀରେ ମତଦାନ ହାର କମିବାକୁ ନେଇ ଉଦ୍ବେଗ। ଚତୁର୍ଥ ପର୍ଯ୍ୟାୟ ଲାଗି ଜୋରଦାର କ୍ୟାମ୍ପେନିଂ। ଭଦ୍ରକରେ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ନବୀନଙ୍କ ରୋଡ ଶୋ। ଭଣ୍ଡାରୀପୋଖରୀରେ ନିରଞ୍ଜନ ଏବଂ ରାଜକନିକାରେ ବୈଜୟନ୍ତଙ୍କ ପ୍ରଚାର। ଏବଂ ବିଗ୍ ଫାଇଟ୍ରେ ବନ୍ଦର ନଗରୀ ପାରାଦୀପ। ଦାମ ପ୍ରଭାବକୁ ପ୍ରତିହତ କରିବା ଲାଗି ପୁଅ ସମ୍ବିତକୁ ଅସ୍ତ୍ର କରିଛି ବିଜେଡି। ତେଣୁ ଜିତାପଟ ଲାଗି ଜି ଜାନ୍ ଲଗାଇଛନ୍ତି କଂଗ୍ରେସର ବାପି ସର୍କେଲ। ବିଜେପିର ସମ୍ପଦ ସ୍ୱାଇଁଙ୍କୁ ଭରସା ଦଳୀୟ ଏଜେଣ୍ଡା। ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ପୁଣି ଆରମ୍ଭ ହୋଇଛି ସଂଖ୍ୟା ଆକଳନ। ଏହି ପର୍ଯ୍ୟାୟରେ ଅନୁଷ୍ଠିତ 6 ଲୋକସଭା ଏବଂ 42 ବିଧାନସଭା ଆସନରୁ କିଏ ଜିତିବ କେତେ, ତାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରୁ କେହି ସ୍ପଷ୍ଟ ସଂଖ୍ୟାର ଅନୁମାନ କରିପାରୁନାହାନ୍ତି। ତେବେ ଏଥର ଅଧାରୁ ଅଧିକ ଆସନ ପାଇବା ନେଇ ବିଜେପି ଆଶାବାଦୀ ଥିବାବେଳେ ବିଜୁ ଜନତା ଦଳ ବା ବିଜେଡି କହୁଛି ଯେ 2014 ଅପେକ୍ଷା ଅଧିକ ଆସନ ପାଇବୁ। କଂଗ୍ରେସ ମଧ୍ୟ କହିଛି ଯେ ଆମେ ରେଜଲ୍ଟ ଭଲ ହେବ।
ଓଡ଼ିଶାରେ ସଦ୍ୟ ସମାପ୍ତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ କାହାକୁ ମିଳିବ କେତେ ଆସନ, ଏହାକୁ ନେଇ ଆରମ୍ଭ ହୋଇଛି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସରେ ଅଙ୍କକଷା। ଏହି ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭାରେ ଭୋଟ ସରିବା ପରେ କିଏ କେତେ ଆସନରେ ଜିତିବେ ସେ ନେଇ କେହି ସ୍ପଷ୍ଟ ସଂଖ୍ୟାର ଅନୁମାନ ଲଗାଇ ପାରୁନଥିଲେ ବି ବିଜେପି ଦାବି କରିଛି ଏଥର ଆମେ ଅଧାରୁ ଅଧିକ ଆସନ ଜିତିବୁ। ସେହିଭଳି ବିଜେଡି କହିଛି 2014 ନିର୍ବାଚନ ତୁଳନାରେ ଭୋଟ ହାର ବଢ଼ିଛି, ତେଣୁ 2019ରେ ବି ମାର୍ଜିନ୍ ବଢ଼ିବ ଓ ଅଧିକ ଆସନ ପାଇବୁ। ତେବେ ଆସନ ଅଙ୍କରେ କଂଗ୍ରେସ ବି ପଛରେ ପଡ଼ିନି। ଗତଥର ଅପେକ୍ଷା ଦଳ ଏଥର ଭଲ ରେଜଲ୍ଟ କରିବ ବୋଲି ବିରୋଧୀ ଦଳ ନେତା ଦମ୍ଭୋକ୍ତି କରିଛନ୍ତି।
ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ ଅର୍ଦ୍ଧାଧିକ ଆସନ ଜିତୁଛୁ, ସମସ୍ତ ଆସନ ଜିତୁଛୁ, ଆମେ ସବୁତକ ସାଂସଦରେ ଜିତୁଛୁ, ବିଧାୟକରେ ମଧ୍ୟ ଜିତୁଛୁ।
ଯାହା ଆମ ପାଖରେ ଆମର ରିପୋର୍ଟ ଆସୁଛି ଅନ୍ the ground, panchayat ସ୍ତରରୁ, ବୁଥ ସ୍ତରରୁ, ଆମେ ଅନୁଭବ କରୁଛୁ 2014 ନିର୍ବାଚନ ଠାରୁ 2019 ନିର୍ବାଚନରେ ବିଜୁ ଜନତା ଦଳ ଆହୁରି ସଫଳତା ଅର୍ଜନ କରିବ।
ମୋତେ ପ୍ରତ୍ୟେକ ଦଳ କହିବ ଆମେ ଭଲ କରିବୁ। ମୋର ମଧ୍ୟ ଆଶା ଅଛି କଂଗ୍ରେସ ଭଲ କରିବ। ଆମର ପ୍ରାଦେଶିକ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଗତକାଲି ବକ୍ତବ୍ୟ ଦେଇସାରିଛନ୍ତି ଯେ କଂଗ୍ରେସ ତିନିଟା ଯାକ ଫେଜ୍ରେ ଭଲ ପ୍ରଦର୍ଶନ କରିଛି ଏବଂ ଆମେ ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ଗତକାଲି ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିବା ଆସନ ମଧ୍ୟରୁ 2014 ନିର୍ବାଚନରେ ବିଜେଡି ସମସ୍ତ 6ଟି ଯାକ ଲୋକସଭା ଅକ୍ତିଆର କରିଥିଲା। ସେହିଭଳି 42ଟି ବିଧାନସଭାରୁ ବିଜେଡିକୁ 38, ବିଜେପିକୁ 3 ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ ଯାଇଥିଲା ଗୋଟିଏ ଆସନ। ହେଲେ ଏଥର କିନ୍ତୁ ସ୍ଥିତି ବଦଳିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ତୁଳନାରେ ତୃତୀୟ ପର୍ଯ୍ୟାୟରେ ଭୋଟ ହାର ବି କମିଥିବାରୁ ଭିନ୍ନ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। କହିଛନ୍ତି ଲୋକସଭା କ୍ଷେତ୍ରରେ ବିଜେଡିର ଅନେକ ପ୍ରାର୍ଥୀ ଭୋଟରଙ୍କ ଦ୍ୱାରା ଗ୍ରହଣୀୟ ହୋଇନଥିବା ବେଳେ ବିଜେପି ଆଶାତୀତ ଫଳ ପାଇବାର ସମ୍ଭାବନା ରହିଛି। ତା ସହ ନବୀନଙ୍କ ପାଇଁ ପଞ୍ଚମ ଥର ସରକାର ଗଠନ କରିବା କଠିନ ବ୍ୟାପାର ହୋଇପାରେ।
ଭୋଟର କମିବାର ବଡ଼ କଥା, ଗୋଟେ ସେମିତିଆ ଗଭୀର ଇମୋସନ୍ ନହେଲେ ଭୋଟର ହୁଏନି। ଆପଣ ଦେଖିବେ ଲୋକସଭା କ୍ଷେତ୍ରରେ ଆଶାତୀତ ଭାବରେ ସଫଳତା ବିଜେପି ମିଳିପାରେ, ଯେଉଁଠି ଆରଥର ଗୋଟିଏ ମିଳିଥିଲା ନରେନ୍ଦ୍ର ମୋଦିଙ୍କ ଲହରରେ। ନବୀନ ପଟ୍ଟନାୟକ ପାଇଁ ପଞ୍ଚମ ଥର ସରକାର କରିବା ନିଶ୍ଚିତ ଭାବରେ ଗୋଟେ କଠିନ ବ୍ୟାପାର ହେବ।
ଓଡ଼ିଶାରେ ଆଉ ବାକି ରହିଛି ଗୋଟିଏ ପର୍ଯ୍ୟାୟ ନିର୍ବାଚନ। 29 ତାରିଖରେ ଶେଷ ତଥା ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା ଆସନ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ସହ ଏହା ଅନ୍ତର୍ଗତ 41ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ମେ 19 ତାରିଖରେ କେନ୍ଦ୍ରାପଡ଼ା ପାଟକୁରା ବିଧାନସଭା ଆସନରେ ହେବ ଭୋଟ। ନିର୍ବାଚନ କମିଶନ ଆଜି ବିଜ୍ଞପ୍ତି ପ୍ରକାଶ କରିବା ପରେ କଳ୍ପନା ଜଳ୍ପନାର ପରିସମାପ୍ତି ଘଟିଛି। ଅନ୍ୟପକ୍ଷରେ ଏଠାରୁ ବେଦପ୍ରକାଶ ଅଗ୍ରୱାଲଙ୍କୁ ବିଜେଡି ପ୍ରାର୍ଥୀ କରିବା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ତେବେ ବେଦପ୍ରକାଶଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ଏଠାରୁ ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ପ୍ରକାଶ ବି କରିଛନ୍ତି। ତେବେ ଏଠାରେ ଅନେକ ଆଶାୟୀ ଥିବାରୁ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ଏବେ ତା ଉପରେ ନଜର।
କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଚଳିତ ନିର୍ବାଚନର ଶେଷ ପର୍ଯ୍ୟାୟ ଅର୍ଥାତ୍ ମେ 19 ତାରିଖରେ ଏଠାରେ ଭୋଟ ଗ୍ରହଣ ହେବ। ଏଥିପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମେ 1। ତା ପରଦିନ ଅର୍ଥାତ୍ ମେ 2ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ମେ 4। ଆସନ୍ତା ଏପ୍ରିଲ 29ରେ ଏଠାରେ ଭୋଟ ହେବାର ଥିଲା। ତେବେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏଠାରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଏଣେ ଜନପ୍ରତିନିଧି ଆଇନର ବ୍ୟବସ୍ଥା ଅନୁସାରେ ଏଠାରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଓ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପ୍ରାର୍ଥୀପତ୍ର କାଏମ ରହିବ। କେବଳ ବିଜେଡିର ନୂଆ ପ୍ରାର୍ଥୀ ନିଜ ନାମାଙ୍କନ ଦାଖଲ କରିବେ।
19 ମେରେ ନିର୍ବାଚନ ହେବ ଏବଂ ଆଜିଠାରୁ ଆରମ୍ଭ କରି ମେ 1 ପର୍ଯ୍ୟନ୍ତ ଆମେ ନମିନେସନ୍ ଗ୍ରହଣ କରିବୁ। ଆମେ କେବଳ ବିଜୁ ଜନତା ଦଳ ପ୍ରାର୍ଥୀଙ୍କଠୁ ହିଁ ଗ୍ରହଣ କରିବୁ। ନା, ସେମାନଙ୍କୁ ମିଳିବନି, ଯେଉଁମାନେ ଅଛନ୍ତି ମଇଦାନରେ ସେମାନେ ରହିବେ।
जो ନିର୍ବାଚନ ଆୟୋଗର ଭୋଟ ଗଣତିର ତିଥି ପୂର୍ବ ନିର୍ଦ୍ଧାରିତ ଅଛି 23 ମଇ, ସେ 23 ମଇରେ ଭୋଟ ଗଣତି କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ପାଟକୁରାର ନିର୍ବାଚନ ପ୍ରକ୍ରିୟା ପୁନଶ୍ଚ ଯେଉଁ ଆଡଜର୍ନ ହେଇଥିଲା ସେଟା ପୁନଶ୍ଚ ଆରମ୍ଭ ହେଇଯାଇଛି।
ପାଟକୁରା ମତଦାନ ତାରିଖ ଘୋଷଣାକୁ ସ୍ୱାଗତ କରିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ତେବେ ଏଠାରେ ବେଦପ୍ରକାଶ ଅଗ୍ରୱାଲଙ୍କୁ ବିଜେଡି ପ୍ରାର୍ଥୀ କରିବାରେ ସେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ବେଦପ୍ରକାଶଙ୍କୁ କିଭଳି ପ୍ରାର୍ଥୀ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ। ଅନ୍ୟପକ୍ଷରେ ବେଦପ୍ରକାଶଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ବାପାଙ୍କ ଆସନରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମାତ୍ର ପାଟକୁରାରେ ବିଜେଡିର ଅନେକ ଆଶା ଅଛନ୍ତି। ତେଣୁ ଅନୁକମ୍ପା ଭୋଟ ଚକ୍କରରେ ବିଜେଡି ସଞ୍ଜୟଙ୍କୁ ପ୍ରାର୍ଥୀ କରୁଛି ନା ଆଉ କାହାକୁ ସୁଯୋଗ ଦେଉଛି, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯଦି ମୋ ଉପରେ ଭରସା କରନ୍ତି, ନିଶ୍ଚିତ ଭାବରେ ମୁଁ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇବି। କିନ୍ତୁ ମୋ ପାଖରେ ବେଦୁବାବୁଙ୍କ ନୀତି ଆଦର୍ଶ ଅଛି, ଆଉ ବେଦୁବାବୁଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ବେଦୁବାବୁଙ୍କର ସଂଗଠନ ଅଛି ଆଜ୍ଞା, ବେଦୁବାବୁଙ୍କର ଭଲ ପାଇଥିବା ଭୋଟର ଅଛନ୍ତି ଆଜ୍ଞା। ମୋ ପାଖରେ ବହୁତ କିଛି ଅଛି ଯେଉଁଟା ବିଜୟ ମହାପାତ୍ରଙ୍କ ପାଖରେ ନାହିଁ ଆଜ୍ଞା।
ପାଟକୁରା ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ମୂଳରୁ ଚାଲିକି ରହିଛି। ନହେଲେ ଯିଏ ବ୍ୟକ୍ତି ହସ୍ପିଟାଲାଇଜ୍ ଟିକେଟ୍ ଆଣିବା ପାଇଁ ଯାଇପାରିଲେନି, ତାଙ୍କୁ ପୁଣି ଟିକେଟ୍ ଦିଆଯିବା, ପ୍ରାର୍ଥୀ କରିବା, ସେଇଦିନଠାରୁ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଥିଲା। ଏ ସମସ୍ତ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଲା। କୌଣସି ସିମ୍ପାଥି ଫ୍ୟାକ୍ଟର ନାହିଁ ସେଠି।
ମାନ୍ୟବର ବିଧାୟକଙ୍କ ଦେହାନ୍ତ ପରେ ମଧ୍ୟ ଦୀର୍ଘ 5 ଦିନ ହେଲାଣି, ଗତ 5 ଦିନ ହେଲାଣି କିଭଳି ଭାବରେ ରାଲି, କିଭଳି ଭାବରେ ସମାବେଶ ହେଇ ଚାଲିଛି ଏବଂ ଏହା କେବେ ବନ୍ଦ ରହିବ ନାହିଁ। ଯେ ପର୍ଯ୍ୟନ୍ତ ବିଜୟ ହାସଲ ନ ହେଇଛି କଂଗ୍ରେସ ଦଳରେ ପ୍ରଚାର ସେମିତି ଜାରି ରହିବ।
ଆସନ୍ତା 29 ତାରିଖରେ ରାଜ୍ୟର ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। ତେବେ 19 ତାରିଖ ସପ୍ତମ ପର୍ଯ୍ୟାୟରେ ପାଟକୁରାରେ ଭୋଟ ନିଆଯିବ। ତେଣୁ ଏଠାରେ ପ୍ରଚାର ଲାଗି ସବୁ ଦଳଙ୍କ ନିକଟରେ ପର୍ଯ୍ୟାପ୍ତ ସମୟ ରହିଛି। ସେହି ଦୃଷ୍ଟିରୁ ଏଠାରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଦେଖିବାକୁ ମିଳିବ। କେନ୍ଦ୍ରାପଡ଼ାରୁ ଅତୁଲ୍ୟ ବାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ କ୍ଷମତା ହାସଲର ଦମ୍ଭୋକ୍ତିକୁ ନେଇ ମୋଦି ନବୀନ କଥା କଟାକଟି। ଶାସନ ଗାଦିରୁ ନବୀନ ବିଦା ହେବେ ଏବଂ ବିଜେପି ଆସିବା ନେଇ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତିର ଆଜି ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱରର ରେମୁଣାରେ ନିର୍ବାଚନୀ ସଭାରେ ସମ୍ବୋଧନ କଲାବେଳେ ବହୁମତ ପାଇସାରିଥିବାର ଦମ୍ଭୋକ୍ତି ଦେଖାଇ ପ୍ରଧାନମନ୍ତ୍ରୀଙ୍କୁ ନିଜ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ ବି କରିଛନ୍ତି ନବୀନ ପଟ୍ଟନାୟକ। ଗତକାଲି କେନ୍ଦ୍ରାପଡ଼ା ନିର୍ବାଚନୀ ସଭାରେ ମୋଦି କହିଥିଲେ ଯେ ଓଡ଼ିଶାରେ ବିଜେପିର ସରକାର ହେବା ପରେ ସେ ପୁଣି ଥରେ ଆସିବେ।
उड़ीसा में ये बीजेडी का जाना और भाजपा का आना तय है। नवीन बाबू, आप जा रहे हो।
ଥାର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି।
ଓଡ଼ିଶାରେ କିଏ ଦଖଲ କରିବ ଶାସନ ଗାଦି? ମୋଦି ନବୀନଙ୍କ ଏ ବାଗଯୁଦ୍ଧ ଏବେ ରାଜ୍ୟ ରାଜନୀତିକୁ ବେଶ ରୋଚକ କରିଛି। ଗତକାଲି କେନ୍ଦ୍ରାପଡ଼ାରେ ନିର୍ବାଚନୀ ପ୍ରଚାର ବେଳେ ନବୀନ ଶାସନ ଗାଦିରୁ ଯିବେ ଆଉ ବିଜେପି ଆସିବ ବୋଲି ଦମ୍ଭୋକ୍ତି କରିଥିଲେ ପ୍ରଧାନମନ୍ତ୍ରୀ।
बीजेडी यहां जितनी ताकत लगा ले, कमल छाप डबल इंजन लोग लगने से रोक नहीं सकती है।
ଏହାର 24 ଘଣ୍ଟା ନ ପୂରୁଣୁ ମୋଦିଙ୍କୁ ଛିଗୁଲେଇ ନବୀନ ନିଜ ପଞ୍ଚମ ପାଳିର ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିଛନ୍ତି।
नवीन बाबू, आप जा रहे हो। उड़ीसा की जनता अब गुस्से के साथ आपको निकालने के मूड में है। अब आपका बचना मुश्किल है। दिल्ली में और भुवनेश्वर में अब डबल इंजन लगाना तय कर लिया है।
ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
କେନ୍ଦ୍ରାପଡ଼ା ନିର୍ବାଚନୀ ସଭାରେ ପ୍ରଥମ ଥର ପାଇଁ ମୋଦି ନବୀନଙ୍କ ନାଁ ନେଇ ସିଧା ହମଲା କରିଥିଲେ। ଏପରିକି ହାତ ଗଣତି କିଛି ଅଫିସର ଆପଣଙ୍କୁ ବଞ୍ଚାଇ ପାରିବେ ନାହିଁ ବୋଲି ମଧ୍ୟ ମୋଦି ନବୀନଙ୍କୁ ଚ୍ୟାଲେଞ୍ଜ କରିଥିଲେ।
ये मुट्ठी भर अफसर आपको नहीं बचा पाएंगे।
ତେବେ ଆଜି ନବୀନ ଏହାର ଜବାବ ରଖିନଥିଲେ ମଧ୍ୟ ଓଡ଼ିଶାର ଦୁଃଖ ବେଳେ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ସମୟ ହେଲାନି ବୋଲି କହି କଟାକ୍ଷ କରିଛନ୍ତି। ତେବେ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ କେତେବେଳେ ଓ କେଉଁ ସମୟରେ ଆସିଥିଲେ ତାର ହିସାବ ଦେଇ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି।
ବିଭିନ୍ନ ବିକାଶ କାମରେ ମାନନୀୟ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସାଙ୍ଗରେ କେତେ ଥର ନେଇକି ଯାଇଛନ୍ତି, ଆପଣ ସେଠୁ ଭୁଲି ଯାଉଛନ୍ତି। ଅନେକ ମାନନୀୟ ରାଜନାଥ ସିଂ କୋରାପୁଟ ଯାଇଥିଲେ ନକ୍ସଲ ସମସ୍ୟାର ରିଭ୍ୟୁ କରିବା ପାଇଁ। ଆପଣ ରାତିଏ ବିତେଇ ନାହାନ୍ତି କୋରାପୁଟର ନକ୍ସଲ ପ୍ରଭାବିତ ଅଞ୍ଚଳରେ।
ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଛି। ତେବେ ସରକାର କରିବାର ଦମ୍ଭୋକ୍ତିରେ କିନ୍ତୁ କେହି କାହାକୁ ଆଗକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିର୍ବାଚନ ସରିଆସୁଥିବା ବେଳେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି ହିଂସା ଓ ବିଶୃଙ୍ଖଳା। ତୃତୀୟ ପର୍ଯ୍ୟାୟ ଭୋଟ ବେଳେ ଭୋଟକୁ ନେଇ ଗଣ୍ଡଗୋଳ ଏବଂ ବିଶୃଙ୍ଖଳା ସବୁ ସୀମା ପାର କରିଛି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ କାଦୁଅ ଫିଙ୍ଗା। ସେପଟେ ସାରା ରାଜ୍ୟରେ ଭୋଟଦାନ ହାର ଉତ୍ସାହଜନକ ଥିବାବେଳେ ରାଜଧାନୀ ଭୁବନେଶ୍ୱରର 3 ବିଧାନସଭା କ୍ଷେତ୍ରରେ ଲୋକଙ୍କ ଭାଗିଦାରୀ କମିଥିବାରୁ ଏହା ଚିନ୍ତାର କାରଣ ବି ପାଲଟିଛି। ସତ୍ୟବାଦୀରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିକୁ ଭଙ୍ଗାରୁଜା। ଏହି ନିର୍ବାଚନ ମଣ୍ଡଳୀର ବୀରକିଶୋରପୁରରେ ପ୍ରିଜାଇଡିଂ ଅଫିସରଙ୍କୁ ବିଜେପି ପ୍ରାର୍ଥୀଙ୍କ ମାଡ଼ ଏବଂ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗ। ବ୍ରହ୍ମଗିରି କମା ଶାସନରେ ଇଭିଏମ୍ ଫିଙ୍ଗା ଫୋପଡ଼ା ଏବଂ ଖୋର୍ଦ୍ଧାରେ ଭୋଟ ବେଳେ ଦୁଇ ଗୋଷ୍ଠୀ ପିଟାପିଟି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ଘଟିଥିବା ଏସବୁ ଘଟଣା କି ବୟାନ କରୁଛି ଯେ ଚଳିତ ସାଧାରଣ ନିର୍ବାଚନରେ କେତେ ପ୍ରଭାବ ବିସ୍ତାର କରୁଛି ଅଶାନ୍ତି ଏବଂ ବିଶୃଙ୍ଖଳା। କୁହାଯାଉଛି ଯେ ପ୍ରଥମ ଦୁଇ ପର୍ଯ୍ୟାୟ ଅପେକ୍ଷା ତୃତୀୟ ପର୍ଯ୍ୟାୟରେ ବଢ଼ିଛି ହିଂସାତ୍ମକ କାର୍ଯ୍ୟକଳାପ। ଏପଟେ ଏହି ଘଟଣାକୁ ନେଇ ଏବେ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ଭାରତୀୟ ଜନତା ପାର୍ଟିର ଏଜେଣ୍ଟକୁ ବଳ ପ୍ରୟୋଗ କରି ପୁଲିଂ ଷ୍ଟେସନ ଭିତରୁ ବାହାରକୁ ବାହାର କରିଦିଆଗଲା। ଏକପାଖିଆ ଭାଗରେ ସେଠି ରେଗିଂ କରି ଭୋଟ ସଂଗ୍ରହ କରାଗଲା ଶାସକ ଦଳ ସପକ୍ଷରେ।
କି ହିଂସାକୁ ଭାରତୀୟ ଜନତା ପାର୍ଟି ବଢ଼ଉଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଶ୍ରୟରେ ଯେଉଁ ବିହାର ଏବଂ ମଧ୍ୟପ୍ରଦେଶର କଲଚରକୁ ଓଡ଼ିଶାରେ ଆଣିକି ଥୋପିବାକୁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ବନ୍ଧୁମାନେ, ଏ ପ୍ରକାରର ନ କରନ୍ତୁ।
ବିଜେଡ଼ି ଦଳ, ବିଜେପି ଦଳ ଏ ଉଭୟ ହତାଶ ହେଇଛନ୍ତି, ସେଥିପାଇଁ ଆଇନ ହାତକୁ ନେଉଛନ୍ତି, ହିଂସ୍ର ହେଇଛନ୍ତି, ହିଂସା ପ୍ରୟୋଗ କରୁଛନ୍ତି, ଲୋକଙ୍କୁ ଭୟଭୀତ କରିବା ପାଇଁ, ଲୋକଙ୍କୁ ଧମକେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି।
ଏପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ମତଦାନ ହାର ରହିଛି 71.61%। ତେବେ ସବୁଥର ଭଳି ଏଥର ମଧ୍ୟ ରାଜଧାନୀବାସୀଙ୍କର ଭୋଟ ଭାଗିଦାରୀ କମିଥିବାରୁ ଏହା ଉଦ୍ବେଗ ବଢ଼ାଇଛି। ଭୁବନେଶ୍ୱରର ତିନି ପ୍ରମୁଖ ବିଧାନସଭା କ୍ଷେତ୍ରରେ ଭୋଟ ହାର ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଭୁବନେଶ୍ୱର ମଧ୍ୟରେ 43.02%, ଉତ୍ତରରେ 47.90 ଏବଂ ଏକାମ୍ରରେ ମତଦାନ ହାର ରହିଛି 49.68%। ରାଜଧାନୀରେ ଶିକ୍ଷିତ ଏବଂ ସଚେତନ ନାଗରିକଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ମତଦାନ ହାର ନିରୁତ୍ସାହଜନକ ରହିବା ପଛରେ ବିଭିନ୍ନ କାରଣକୁ ଦାୟୀ କରିଛନ୍ତି ରାଜନୈତିକ ସମୀକ୍ଷକ।
ଏଠି ଅଧିକାଂଶ ଲୋକ ହେଉଛନ୍ତି ସରକାରୀ ବା ଅର୍ଦ୍ଧ ସରକାରୀ ବା କର୍ପୋରେଟ୍ ବା ଶିଳ୍ପାନୁଷ୍ଠାନ ଚାକିରିଆ। ସେମାନେ ଯାଆନ୍ତି, ନିୟୋଜିତ ହୁଅନ୍ତି ନିର୍ବାଚନ ପୋଲିଂ ଆଉ ପ୍ରିଜାଇଡିଂ ଅଫିସର ହିସାବରେ। ପରିବାରରେ ରହନ୍ତି କିଏ? ସେମାନଙ୍କର ମହିଳା ସଦସ୍ୟ ଆଉ ପିଲାମାନେ ରହନ୍ତି, ଯେଉଁମାନେ କି ଭୋଟ ଦେବା ପାଇଁ ଯିବା ପାଇଁ ଆଗ୍ରହ ବିଶେଷ ପ୍ରକାଶ କରନ୍ତିନି।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଆସନ୍ତା 29 ତାରିଖରେ ରାଜ୍ୟର 6 ଲୋକସଭା ଏବଂ ଏହା ଅନ୍ତର୍ଗତ 41 ବିଧାନସଭା ଆସନରେ ହେବ ଭୋଟ। ସବୁଠି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍। ବିଜେପି ପାଇଁ ଆଜି ଭଦ୍ରକରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବରାହପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଗଡ଼କରୀ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଥିଲେ। ପରେ ସେ ବନ୍ତ ହାଟ ପଡ଼ିଆରେ ଏକ ଜନସଭାକୁ ମଧ୍ୟ ସମ୍ବୋଧିତ କରିଥିଲେ।
କେନ୍ଦ୍ରାପଡ଼ା ରାଜକନିକାରେ ବିରାଟ ରୋଡ୍ ଶୋ କରୁଛନ୍ତି ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ାରେ ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଏହି ରୋଡ୍ ଶୋରେ ବିଜେପିର ଆଳି ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ସାମିଲ ହୋଇଛନ୍ତି। ନେଉଳଗଡ଼ିଆରୁ ଆରମ୍ଭ ହୋଇଥିବା ବିଜୟ ସଂକଳ୍ପ ଯାତ୍ରା ପ୍ରଧାନପଡ଼ା ପଞ୍ଚାୟତର ବାଲିସାହିରେ ଶେଷ ହେବ। ରୋଡ୍ ଶୋରେ ବଲିଉଡ୍ ଅଭିନେତା ବାବୁଶାନଙ୍କ ସମେତ ବହୁ ସ୍ଥାନୀୟ ବିଜେପି ନେତା ଏବଂ ଶତାଧିକ ସମର୍ଥକ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଚଳାଇଛି ଜୋରଦାର ପ୍ରଚାର। ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟ କଂଗ୍ରେସ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ସହିତ ଶତାଧିକ ସମର୍ଥକ ଯୋଗ ଦେଇଥିଲେ। ବନ୍ତ ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ କଂଗ୍ରେସ ପକ୍ଷରୁ ଆଜି ନିର୍ବାଚନ ପ୍ରଚାର କରାଯାଇଛି।
कि ओडिशा के विकास की बुलेट ट्रेन को सामने से मोदी जी का इंजन लगा दीजिए और पीछे से राज्य सरकार भी बीजेपी का बने ऐसा इंजन लगा दीजिए, ये ओडिशा की विकास की ट्रेन बुलेट ट्रेन की रफ्तार से दौड़ेगी और ओडिशा पूरे देश में अव्वल नंबर पर जाएगा। ये बताने के लिए मैं आपके पास आया हूं।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏବେ ସମସ୍ତଙ୍କ ନଜର ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଉପରେ। ଏହି ପର୍ଯ୍ୟାୟର 6 ଲୋକସଭା ଏବଂ 42 ବିଧାନସଭା ଭିତରୁ ଫୋକସ୍ରେ ରହିଛି ପାରାଦୀପ ବିଧାନସଭା ଆସନ। ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଦଳ ସହିତ ନିଜ ରଣାଙ୍ଗନ ବଦଳାଇବା ପରେ ଏବେ ଏଠାରେ ତାଙ୍କ ପୁଅ ତଥା ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟଙ୍କୁ ନେଇ ରାଜନୀତି ରୋଚକ ସ୍ଥିତିରେ। ଗାଦି ହାସଲ ପାଇଁ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଏବଂ କଂଗ୍ରେସର ପ୍ରାର୍ଥୀ ବାପି ସରଖେଲ ମଧ୍ୟ ଏଠାରେ ଜୋରଦାର କସରତ ଚଳାଇଛନ୍ତି।
ଚଢ଼ିବାରେ ଲାଗିଛି ବନ୍ଦର ନଗରୀ ପାରାଦୀପର ପଲିଟିକାଲ ପାରା। ପ୍ରଚାର ପାଇଁ ହାତରେ ଆଉ ମାତ୍ର 3 ଦିନ। ତେଣୁ ଦିନ ରାତି ଏକ କରି ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ଅରିନ୍ଦମ ଓରଫ ବାପି ସରଖେଲ ଓ ସମ୍ବିତ ରାଉତରାୟ। ବିଜେପିର ସମ୍ପଦ ନିଜ ଭାବମୂର୍ତ୍ତି ଏବଂ ଦଳର ପ୍ରତିଶ୍ରୁତିକୁ ପାଥେୟ କରିବା ସହିତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେବାକୁ ଅପରାଧିକ ମାମଲା ଓ ପରଦେଶୀ ପ୍ରସଙ୍ଗକୁ ଅସ୍ତ୍ର କରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ସାଧାରଣ ସଭା ଏବଂ ସିନେ ଷ୍ଟାରଙ୍କ ସହିତ ରୋଡ୍ ଶୋ କରିଛନ୍ତି ସମ୍ପଦ। ତେଣେ କଂଗ୍ରେସ ପ୍ରାର୍ଥୀ ବାପି ସରଖେଲ ରୋଡ୍ ଶୋ ଏବଂ ବୁଥ୍ ସ୍ତରୀୟ ବୈଠକ କରିବା ସହିତ ସୋସିଆଲ ମିଡିଆକୁ ନିଜ ପ୍ରଚାର ପାଇଁ ଅସ୍ତ୍ର କରିଛନ୍ତି। ତେବେ ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟଙ୍କ ପାଇଁ ଏହି ପ୍ରଥମ ଲଢ଼େଇ କାଠିକର ପାଠ ହୋଇପଡ଼ିଛି। ପ୍ରଥମରୁ ତାଙ୍କୁ ବିରୋଧ କରୁଥିବା ଦଳୀୟ କର୍ମୀ ଓ ନେତାଙ୍କୁ ମନାଇବାରେ ସେ କିଛିଟା ସମର୍ଥ ହୋଇଥିଲେ ବି ନିର୍ବାଚନୀ ବୈତରଣୀ ପାର ହେବାକୁ ନିଜର ରଣନୀତି ଅପେକ୍ଷା ନବୀନ ହୱା ହିଁ ତାଙ୍କର ପ୍ରମୁଖ ସାହାରା ହେବ ବୋଲି କୁହାଯାଉଛି।
ବାହାରୁ ଆସି ଯେଉଁ ନେତାମାନେ ଏଠି ମୋ ସ୍ୱପ୍ନର ପାରାଦୀପ କହି ଯେଉଁ ଡିଣ୍ଡିମା ପିଟୁଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ଲଲିପପ୍ ଦେଖାଉଛନ୍ତି ପାରାଦୀପକୁ ଲୁଟିବା ପାଇଁ, ତ ଲୋକମାନେ ବୁଝିସାରିଛନ୍ତି। ଏଥର ସୁନିଶ୍ଚିତ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବାରେ ସେମାନେ ସବୁ ସହାୟକ କରିବେ।
ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ତ 100ରେ 100 କନଫିଡେଣ୍ଟ ଅଛୁ। ଲୋକମାନେ ବି ଆମକୁ ଗ୍ରହଣ କରିଛନ୍ତି, ଲୋକମାନେ ବି ଆମକୁ ହତପ୍ରତ ଭାବେ ଆମ ସହିତ ଜଡ଼ିତ ଅଛନ୍ତି। ଆ ଦେହରୁ ଜଣାପଡ଼ୁଛି ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ 2019ରେ ପରିବର୍ତ୍ତନ ନିଶ୍ଚିତ ଆସୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି। କିନ୍ତୁ ଯିଏ ଯାହା ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇଟା ଫାଇଟ୍ କୋଉଠି ହେବ? ମୁଁ ସମସ୍ତଙ୍କୁ ନେଇ ଚାଲିବାରେ ବିଶ୍ୱାସ କରେ। ପ୍ରାୟତଃ ମୋର ବିରୋଧୀ କେହି ନଥାନ୍ତି।
ପାରାଦୀପ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିବା ପଛରେ ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ଦାମ ଫ୍ୟାକ୍ଟର। 2009ରେ ପାରାଦୀପ ଆସନ ଗଠନ ହେବା ପରଠୁ ଏଠାରେ ଦୁଇଥର ଯାକ ବିଧାୟକ ଥିବା ଦାମୋଦର ରାଉତ ଏଥର ବାଲିକୁଦା ଏରସମାରୁ ବିଜେପି ପ୍ରାର୍ଥୀ। ତେଣୁ ପାରାଦୀପର ମଙ୍ଗ ଏଥର କାହା ହାତକୁ ଯିବ ତାକୁ ନେଇ ନାନାଦି କଳ୍ପନା ଜଳ୍ପନା। ମଇଦାନରେ ଦାମଙ୍କ ପୁଅ ସମ୍ବିତ ଅନ୍ୟତମ ଯୋଦ୍ଧା ସାଜିଥିବାରୁ ବାପାଙ୍କ ପକେଟ ଭୋଟକୁ ସେ ନିଜ ପକେଟକୁ ନେଇପାରୁଛନ୍ତି କି ନାହିଁ ତା ଉପରେ ନଜର।
ଏଠି ପରୋକ୍ଷରେ ନଜର ରହିଛି ଯେ ଦାମ ରାଉତଙ୍କର କ'ଣ ଭୂମିକା ରହିବ ଉପରେ, ଏବଂ ଯେଉଁଟା ଦାମ ରାଉତଙ୍କର ଗଡ଼ ଥିଲା ସେଠି ବିଜେଡି ଜିତି ପାରୁଛି ନା ନାହିଁ, ସେଇଟା ଗୋଟେ ବଡ଼ ବିଜେଡି ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ବର୍ତ୍ତମାନ ସ୍ଥିତିରେ କୁହାଯାଇପାରେ ତିନି ଜଣ ପ୍ରାର୍ଥୀ ପୁରା କଡ଼ା ଟକ୍କର ଭିତରେ ଅଛନ୍ତି। ପଲ୍ଲା ଭାରି ହେବ ତାଙ୍କର, ଯାହା ପଟକୁ ଟ୍ରେଡ୍ ୟୁନିୟନ ଗୁଡ଼ିକ ଢଳିବେ।
ନିର୍ବାଚନରେ ଏହି ତିନି ପ୍ରମୁଖ ପ୍ରାର୍ଥୀଙ୍କ ପତ୍ନୀମାନେ ବି ସମାନ୍ତରାଳ ଭାବେ ସ୍ୱାମୀଙ୍କ ପାଇଁ ପ୍ରଚାର ଚଳାଇଥିବା ଦେଖିବାକୁ ମିଳୁଛି। ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନିରାଶ ହୋଇଛନ୍ତି ବିଜେଡିର ବିଧାୟକ ପ୍ରଦୀପ ମହାରଥୀ। ତାଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 27 ତାରିଖକୁ ଘୁଞ୍ଚିଛି। କେସ୍ ଡାଏରୀ ଏବଂ ଇଞ୍ଜୁରି ରିପୋର୍ଟ ଆସିନଥିବାରୁ ଜାମିନ ଶୁଣାଣିକୁ ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ ଘୁଞ୍ଚାଇ ଦେଇଛନ୍ତି। ମାଜିଷ୍ଟ୍ରେଟ୍ ଏବଂ ନିର୍ବାଚନ ସ୍କ୍ୱାଡର ସଦସ୍ୟଙ୍କ ଉପରେ ଆକ୍ରମଣ ଅଭିଯୋଗରେ ଗତ ସୋମବାର ଦିନ ତାଙ୍କୁ ଗିରଫ କରିଥିଲା ପିପିଲି ପୋଲିସ। ଗିରଫ ପରେ ପ୍ରଦୀପ ମହାରଥୀ ଅସୁସ୍ଥ ହେବାରୁ ପ୍ରଥମେ ତାଙ୍କୁ ଝାରପଡ଼ା ଜେଲ୍ ଭିତରେ ଥିବା ହସ୍ପିଟାଲ ଏବଂ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଇନଭେଷ୍ଟିଗେଟିଂ ଅଫିସର ସିଏ ଆଣିକି ଟାଇମ୍ ଦାଖଲ କରିଥିଲେ। ଯେହେତୁ ସେ ଇଲେକ୍ସନ୍ ଅଛନ୍ତି, ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ କେସ୍ ଡାଏରୀ ଆଉ ଇଞ୍ଜୁରି ରିପୋର୍ଟ ଅଦାଲତଙ୍କ ଆଦେଶ ଅନୁସାରେ ଦାଖଲ କରିପାରିନଥିଲେ। ସେଥିପାଇଁ ସେ ଟାଇମ୍ ଆଣିକି ଫାଇଲ୍ କରିଥିଲେ। ତ ମାନ୍ୟବର ଅଦାଲତ ତାଙ୍କ ଟାଇମ୍ ପିଟିସନ୍ ଉପରେ ହିୟରିଂ କରିକି ତାକୁ ଶନିବାରକୁ ରଖିଛନ୍ତି, ଧାର୍ଯ୍ୟ ଦେଇଛନ୍ତି ଆଉ ଡାଇରେକ୍ସନ୍ ଦେଇଛନ୍ତି strictly to deposit the injury report, so also this case diary on Saturday positively.
ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିକଟ କୁଆଁରିଆ ବନ୍ୟପ୍ରାଣୀ ରେଞ୍ଜ ଅଫିସରୁ 4ଟି ଦେଶୀ ବନ୍ଧୁକ ଏବଂ ଫରେଷ୍ଟରଙ୍କ ଘରୁ 7ଟି ମୋବାଇଲ ନେଇ ପଳାଇ ଯାଇଛନ୍ତି ମାଓବାଦୀ। ପ୍ରଥମେ ଫରେଷ୍ଟରଙ୍କ ଘରେ ପଶି ବନ୍ଧୁକ ଦେଖାଇ ଭୟଭୀତ କରିବା ପରେ ରେଞ୍ଜ ଅଫିସରେ ପଶି ଭଙ୍ଗାରୁଜା କରିଥିଲେ 7 ଜଣ ମାଓବାଦୀ। ଏହାପରେ ଷ୍ଟୋର ରୁମ୍ରେ ଶିକାରୀଙ୍କଠାରୁ ଜବତ ହୋଇଥିବା ଦେଶୀ ବନ୍ଧୁକ ଲୁଟି ନେବା ସହିତ ଘଟଣାସ୍ଥଳରେ ପୋଷ୍ଟର ଛାଡ଼ି ଯାଇଛନ୍ତି। ଏଥିରେ ବନପାଳଙ୍କ ଅଫିସକୁ ବୋମାମାଡ଼ କରି ଉଡ଼ାଇ ଦେବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ମହାନଦୀ ବନଖଣ୍ଡ ପକ୍ଷରୁ ଦଶପଲ୍ଲା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଘର ଭିତରେ ମୋର 3 ଜଣ ପଶିଲେ, ଆଉ 3 ଜଣ ମୋତେ ଘୋଷାଡ଼ି ଆଣିକିରି ବାହାରେ ରଖିଲେ। ରେଞ୍ଜର ସାର୍ଙ୍କ ଘର ଭାଙ୍ଗିଲେ, ସେପଟ ଅଫିସ ରୁମ୍ର ସେପଟ ସବୁ ଭାଙ୍ଗିଲେ, ତାପରେ ଇଣ୍ଟରପ୍ରିଟେସନ ହଲ୍ ଭାଙ୍ଗିଲେ। ବନ୍ଧୁକ ଥିଲା ଯୋଉ 4ଟା ସିଜ୍ ବନ୍ଧୁକ ଥିଲା, ତାକୁ ନେଇକିରି ଗଲେ।
କିମ୍ବଦନ୍ତୀ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଆଜି 46ତମ ଜନ୍ମଦିନ। କ୍ରିକେଟ ଜଗତର ଏହି ମହାନ ହସ୍ତିଙ୍କୁ ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ସଚିନଙ୍କ ଅନେକ ପ୍ରଶଂସକ ତାଙ୍କ ମୁମ୍ବାଇସ୍ଥିତ ବାସଭବନ ନିକଟକୁ ଆସି ଶୁଭେଚ୍ଛା ଜଣାଇଛନ୍ତି। ବହୁ ସେଲିବ୍ରିଟି ମଧ୍ୟ ସଚିନଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ସଚିନ ମଧ୍ୟ ପ୍ରଶଂସକଙ୍କ ଗହଣରେ ରହି ସେଲ୍ଫି ନେଇଥିଲେ।
कल मैं रात को 12 बजे यहाँ पे आया हूँ, तो मैं 12 बजे से इंतज़ार कर रहा था, तो अब भी गेट खुला और सर का बर्थडे सेलिब्रेट हुआ, तो मैं सर को बर्थडे सेलिब्रेट करने के लिए इधर पे आया। अगले 4 साल से मैं यहाँ पे आ रहा हूँ।
ଶେଷରେ ପୁଣି ଥରେ ହେଡଲାଇନ୍ସ। ତୃତୀୟ ପର୍ଯ୍ୟାୟରେ କିଏ ପାଇବ କେତେ ସିଟ୍? ଅଧାରୁ ଅଧିକ ଆସନ ଜିତିବା ନେଇ ବିଜେପିର ଆଶା। ବିଜେଡିର ଦମ୍ଭୋକ୍ତି, 2014 ଠାରୁ ଅଧିକ ଜିତିବୁ, ରେଜଲ୍ଟ ଭଲ ହେବ କହିଲା କଂଗ୍ରେସ। ମେ 19ରେ ପାଟକୁରାରେ ଭୋଟ। ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପରେ ବିଜେଡି ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା। ତେଣେ ଅସୁସ୍ଥ ବେଦପ୍ରକାଶଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିଜୟ ମହାପାତ୍ର। ଓଡ଼ିଶାରେ ବିଜେପି କ୍ଷମତା ଦଖଲ କରିବା ନେଇ ମୋଦିଙ୍କ ମନ୍ତବ୍ୟକୁ ନବୀନଙ୍କ କଟାକ୍ଷ। ତୃତୀୟ ପର୍ଯ୍ୟାୟ ସୁଦ୍ଧା ବହୁମତ ମିଳିସାରିଥିବା କହି ଶପଥ ଗ୍ରହଣ ଉତ୍ସବକୁ କଲେ ନିମନ୍ତ୍ରଣ। ଏଣେ ନବୀନଙ୍କ ଅଭିଯୋଗର ଜବାବ ଦେଲେ ଧର୍ମେନ୍ଦ୍ର। ତୃତୀୟ ପର୍ଯ୍ୟାୟ ଭୋଟ ବେଳେ ବିଭ୍ରାଟ ଏବଂ ହିଂସାକୁ ନେଇ ରାଜନୈତିକ କାଦୁଅ ଫିଙ୍ଗା। ତିନି ପ୍ରମୁଖ ଦଳଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ଏଣେ ରାଜଧାନୀରେ ମତଦାନ ହାର କମିବାକୁ ନେଇ ଉଦ୍ବେଗ। ଚତୁର୍ଥ ପର୍ଯ୍ୟାୟ ଲାଗି ଜୋରଦାର କ୍ୟାମ୍ପେନିଂ। ଭଦ୍ରକରେ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ନବୀନଙ୍କ ରୋଡ୍ ଶୋ। ଭଣ୍ଡାରୀ ପୋଖରୀରେ ନିରଞ୍ଜନ ଏବଂ ରାଜକନିକାରେ ବୈଜୟନ୍ତଙ୍କ ପ୍ରଚାର। ଏବଂ ବିଗ୍ ଫାଇଟ୍ରେ ଦେଖିଲେ ପାରାଦୀପ। ଦାମ ପ୍ରଭାବକୁ ପ୍ରତିହତ କରିବା ଲାଗି ପୁଅ ସମ୍ବିତକୁ ଅସ୍ତ୍ର କରିଛି ବିଜେଡି। ତେଣେ ଜିତାପଟ ଲାଗି ଜି ଜାନ୍ ଲଗାଇଛନ୍ତି କଂଗ୍ରେସର ବାପି ସର୍କେଲ। ବିଜେପିର ସମ୍ପଦ ସ୍ୱାଇଁଙ୍କୁ ଭରସା ଦଳୀୟ ଏଜେଣ୍ଡା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।